ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ବେହେରା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଆଜି ଆମେ ନୂଆ ବ୍ଲଗ୍ ତିଆରି କରିବା, ନୂଆ ବର୍ଷର ସେକେଣ୍ଡ ଭିଡ଼ିଓ। ବହୁତ ଦିନ ହେଲା ତ ବନେଇ ନଥିଲି। ନୂଆ ବର୍ଷର ଷ୍ଟାର୍ଟିଂ କରିଛି। ଫାଷ୍ଟ ଭିଡ଼ିଓ କାଲି ଯାଇଛି, ଆଜି ହେଉଛି ସେକେଣ୍ଡ ଭିଡ଼ିଓ। ଶ୍ୱଶୁର ଘର ଜିନ୍ଦାବାଦ। ଶ୍ୱଶୁର ଘର ଆସିକି ଭିଡ଼ିଓ ମାନେ ବନା ହେଉଛି। ଏଇଟା ଆମ ଛୋଟିଆ ଜଙ୍ଗଲ। ଚାଲ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଆମ ଛୋଟିଆ ଜଙ୍ଗଲ, ଶ୍ୱଶୁର ଘର। ଏଇ ଜଙ୍ଗଲ ଆଜି ଗୋଟେ ନୂଆ ଆଲବମ୍ ସୁଟିଂ ହେବ, ଆପଣମାନେ ଦେଖିବେ ଆଗାମୀ ଭିଡ଼ିଓରେ। ତ ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ସବୁ ଦେଖିବା। ଏଠି ଆମ ଦୁଇଟା ଝିଅ ଝିଆରୀ ସବୁ ଏଠି ଖେଳର ବ୍ୟସ୍ତ। ସେଠି କ'ଣ ଖେଳ ହେଉଛି କି? କ'ଣ ଏଇଟା ନିନି ଛୁଆ, ଏଇଟା ତା ନିନି ଛୁଆ। ନିନି ଛୁଆକୁ ଧରିକି ଖେଳୁଛି। ତମେ ଦି ଜଣ କ'ଣ ଖେଳୁଛ? ଭାତ ରନ୍ଧା ହଉଛି ନା କ'ଣ କରାହଉଛି? ହାଁ, ଭାତ ରନ୍ଧା ହଉଛି। ଓହୋ, ସେଟା ଗ୍ୟାସ୍। ଏଇଟା ତାଙ୍କ ଗ୍ୟାସ୍, ଏଇଟା ତାଙ୍କ ଗ୍ୟାସ୍। ଏଇଟା ତାଙ୍କ ଗ୍ୟାସ୍। ଭାତ ବସିଛି, ସେପଟେ ତରକାରୀ ହବ, ଦେନେ ଖାଇବା। ସେ ସେଠି କ'ଣ ମସଲା ବାଟୁଛୁ? ପାଣି ଏଠି ବୋହିଗଲା, ପାଣି ବୋହିଗଲା, ପାଣି ଚାଲିଛି, ବୋହିଗଲା ପାଣି। ଏଟା ହେଲା ଆମ ତାଙ୍କ ବଗିଚା ଦେଖନ୍ତୁ। ଏଟା ହେଲା ବଗିଚା, ସବୁ ପରିବା ପତ୍ର ଲଗା ହେଇଛି, ଲଙ୍କା ଗଛ, ବିମ୍ ଗଛ, ଆଉ ସବୁ କ'ଣ ହେଇଛି। ଏଇଟା ସବୁ ବିମ୍ ଗଛ, ଏ ଭେଣ୍ଡି, ଧନିଆ ପତ୍ର, ବୋଇତାଳୁ ଶାଗ, ଏ ମୂଳା ଏଇଠି, ଏଇଟା ମୂଳା। ଆଉ ଚାରିପଟେ ସବୁ ଗେଣ୍ଡୁ ଫୁଲର ଭର୍ତ୍ତି ଦେଖନ୍ତୁ। ଏଟା ହେଲା ଆମ ଶ୍ୱଶୁର ଘର ପୁରା ଦେଖନ୍ତୁ, ପୁରା ସିଧା ପୁରା ଗାଁ ତାଳ ଗଛ। ସକାଳେ ସକାଳେ ଶାଗ ତୋଳି ଆଣି ସାରିଲେଣି ବାଡ଼ିରୁ, ଆଣିକି ଏଠି କଟା ଚାଲିଛି। ଏଟା କି ଶାଗ? ମୂଳା ଶାଗ। ମୂଳି ଖାଉଛ? ସବୁ ମୂଳକୁ ପଳେଇଛ। ମତେ ଭୋକ ଲାଗୁନି। ଶାଗ ଖଡ଼ି ସାର, ପଖାଳ ଖାଇବା। ସକାଳୁ ସକାଳୁ ଶାଗ ଖରଡ଼ା ପଖାଳ ଖାଇବ। ସକାଳୁ ତ ଖାଇସାରିଲେଣି ମୁଢ଼ି ନା ଇଏ ରୁଟି। ଚୁଲିରେ ରନ୍ଧା ହବ। ପଖାଳ ଖାଇଲନି, ମୁଢ଼ି ଖାଇଲ କିଏ? ନା ନା, ୟାକୁ କହୁଛି ମୁଁ, ପଖାଳ ଶାଗ ଖରଡ଼ା ହେଇଗଲାଣି, ପଖାଳ ନ ଖାଇ ମୁଢ଼ି ଖାଇଲା।
ପଖାଳ ଖଟା ହେଇଥିଲା ମାମୁନି।
ତମର ଖାଅ ମୁଢ଼ି, ଆମର ଖାଇବା ପଖାଳ। ଆମର ଶାଗ ଖରଡ଼ା ହେଇଗଲାଣି। ଶାଗ ଖରଡ଼ା ହେଇଗଲାଣି, ପଖାଳ ଖାଇବା।
ତୁ ରଖ ନା।
ତମର ଖାଅ ମୁଢ଼ି। ହାଁ, ଆମର ଏଇଠି ଶାଗ ଖରଡ଼ା ହେଇଗଲାଣି, ଆମର ପଖାଳ ଖାଇବା, ତମେ ମୁଢ଼ି ଖାଅ। ମୁଢ଼ିର କିଛି ଖାଇଥିବନି କିଆ?
କାକୁଡି, ଟମାଟୋ, ପିଆଜ।
ଦେଖା।
ନିଅ ନିଅ।
ତୁ ଖାଇଛୁ?
ନା, ମୁଁ ଖାଇନି, ପାଟିରେ ବି ଦେଇନି।
ତୁ ଇଏ କରିକି ଛାଡ଼ିଥିଲୁ।
ସମସ୍ତଙ୍କୁ ଦେଖିନି।
ବିଲେଇକି ପାଖରେ ବସେଇ ଦେଇକି ଛାଡ଼ି ଦେଇଛୁ।
ନାକଟା ଦେଖୁନ ନା କେତେ ସବୁ ହେଇଛି।
ଭଲ ଜୁତର କରୁଛୁ ତ।
ଖାଇବ ତୁମେ?
ମୁଁ ପଖାଳ ଖାଇବି।
ପଖାଳ ଖାଇବ ତୁମେ? ଶାଗ ବୁଝିଲୁ ନା?
ଆମର ମା ମାନେ ହଉଛୁ ଶାଗ ଖଟି ସାରିଲାଣି, ଆମର ପଖାଳ ଖାଇବା।
ନିଅ। ନିଅ।
ତମର ଖାଅ।
ନିଅ ନିଅ।
ତମର ଖାଅ, ମୁଢି ଖାଇଦିଅ।
ମୁଢି ଖାଇବୁ, ଭୋଜି ଖାଇବୁ।
କାକି ଦାନ୍ତ କରିସାରିଲାଣି? ଆମ କାକିଆ ସେଠି ଦୁରିଆରେ ଠିଆ ହେଇଛନ୍ତି। ଆ ଆମ କାକି କାକ କାକି ଦାନ୍ତ ଘଷିକି ଠିଆ ହେଇଛନ୍ତି, ଡାକିଲା ଖାଲି ହସୁଛନ୍ତି ଦେଖ। ଭିଡ଼ିଓରେ ଜଲ୍ଦି ଜଲ୍ଦି ତମେ ଶାଗ ଖଡର, ଭୋକ ନାଗିଲାଣି, ପଖାଳ ଖାଇବା।
ସାହାଯ୍ୟ କରେ ଟିକେ।
ମାଉ ଖାଉଛି ମାଉ।
ନିଅ।
ନା, ତୁ ଖାଉଛୁ, ମତେ ନିଅ। ନିଅ, ତୁ ଖା। ଆମର ଖାଇ, ଆମେ ପଖାଳ ଖାବା।
ମାମୁନି ମାଛ ଭଜା ତମ ପାଇଁ।
ଗେମ୍ପି ଗେମ୍ପି ଯା, ଗେମ୍ପି ଯା। ମୁଢି ସାଙ୍ଗରେ କିସ ଭଜା ମଜା ନାଇଁ କି? ମୋ ସାନ ଝିଅ ଖେଳୁଛି। ମାମା ଖେଳୁଛୁ? ମାମା ଖେଳୁଛ? ଚାଲୁଛ? ତମେ ପରା ବଇଛ। କଣ ଚାଲୁଛ? ଆର କଣ? ହଁ, ସେଟା କିସ ଚା? ସେଟା ଚା ଦିଅ। ସେଟା ଚାହା। ମୋ ଶାଗ ଖରଡ଼ା ହେଇଗଲା। ଏବେ ଯିବା ହାତ ଧୋଇ ଆସିବା। ହାତ ଧୋଇ ଆସି ପଖାଳ ଦିଟା ଟାଙ୍କି ଦବା ପୁରା। ପଖାଳ, ଶାଗ ଖରଡ଼ା, ମାଛ ଭଜା ପୁରା ଟାଙ୍କି ଦେଇକି ଆଜି ଗୋଟେ ଆଲବମ୍ ସୁଟିଂ କରିବା।
ଏ ବସ ଖାଇତେ।
ସୁକାନ୍ତି ହବ ଫାଷ୍ଟ ହିରୋଇନ୍, ମାମୁନି କରିକି ଦେବା ସାଇଡ୍ ହିରୋଇନ୍। ତମ ହିରୋ ତ ଆଇଲାକୁ ଅଡ଼ିଟା ସେତେବେଳକୁ ଆମେ ନା ଆଜି ତ ରହିବା ପରା। ଏଇଟା ପଖାଳ ଶାଗ ଖଡ଼ରା ଆସିଗଲା।
ମାଛ ଭଜା ରଖିଲ ଦେଇଦିଅ। ହେଇ ଲୁଣ ନିଅ।
ଏଇଟା କିସ କରୁଛୁ? ନା, ରହ ରହ।
ଆ ପଳେ ଏଠି ବ, ଏଠି ବ। ପାପା ପାପା ପାଖରେ ଖାଇବୁ ନା?
ଆଉ ମୁହଁଟା ଧୋଇକି ଆଇଯା, କେରକ ଦେଖା ହଉଛି ମୁହଁଟା।
ଆ ତ।
ଯା, ମାମା କତିକି ଯା। ମାଛ ବୋଧେ କି ମାଛ ବୋଲୁଛେ? ସାପୁଆ ମାଛ କି? ଆଉ ଛେଞ୍ଚା ମାଛ? ସେଟା କି ମାଛ?
ଏ ତୁମେ ଖାଇଦେଲନି, ଆସ।
ଏଟା ପାଣି।
ପାଣିଟା ଗରମ ହଉ ତୁମେ।
ପାଣି ଟିକେ ପକା।
ହଁ, ତୁମେ ଖାଇଦିଅ, ଖାଇଦେଇକି ଚାଉଳ ଢାଳିଦବ।
ହୁଁ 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 2 ମିନିଟ୍ ମାନେ ତମେ ଠିଆ ଠିଆ ଗେମ୍ପି ଦବ ନା।
ଶାଗଟା ବଢିଆ କରୁଛି ମାମୁନି।
ଶାଗ ଆଉ ପଛରେ ବସା ଆଉ କିଛି କରିପାରୁନି।
ହୁଁ।
ମସ୍ତ ହେଇଛି ଶାଗଟା।
ଭଲ ଲାଗେ।
ରସ ଅଛି ମତେ ପାଣି
କିସ ଗୁଡ଼ା?
ବମ୍।
ବମ୍।
ତୁମେ ନିଅ, ତୁମେ ନିଅ।
ବମ୍ ମତେ ଦିଅନି, ଫୁଟିଯିବି ଯଦି।
ନା ନା, ଫୁଟିବନି।
ଫୁଟିବନି ତ?
ଫୁଟିବା ବମ୍ ନୁହେଁ, ଏଇଟା ହେଉଛି ଖାଇବା ବମ୍। ହଉ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେମି। ପିଠା ହବ, ଚୁନା ଚଲା ଚାଲିଛି।
ମୋବାଇଲ ପାଇଛ ଯାଉ।
ଏ ଘର ରହିଲେ କିସ କରନ୍ତି? ସେଦିନ ଯେ ରବିବାର ଦିନ, ଯେ ନୂଆ ବର୍ଷ ଦିନ ମୁଁ ତ ପଳେଇଲି। ବାପ ଝିଅ ଭାତ ରାନ୍ଧିଛନ୍ତି, ମାଛ ସେ ସାମ୍ନା ମାଉସୀ କେଳେଇ ଦେଇଛନ୍ତି, କେଳେଇକି ଇଏ କରିଦେଇଛନ୍ତି। ତାପରେ ମୁଁ ଆସି ତରକାରୀ ରାନ୍ଧିଲି, ଖାଇଲେ ସମସ୍ତେ।
ଏଠି ଅଛି ପିତା ଗିମା। ଆଜିକା ଆଇଟମ୍ ପିଠା, ପିତା ଗିମା। ଆଉ ମା, ସେଟା କିସ? ସେଟା କିସ ଯୋଗାଡ଼ୁଛ?
କଦଳୀ ଆଉ ଜହ୍ନି।
ମା ତାଙ୍କର କଦଳୀ ଆଉ ଜହ୍ନି ଯୋଗାଡ଼ୁଛନ୍ତି। ତାକୁ କିସ କରିବ?
ଯାହା ତରକାରୀ ହବ।
କି ତରକାରୀ?
ଝୋଳ ତରକାରୀ ହବ।
ଝୋଳ, କଦଳୀ ଜହ୍ନି ଝୋଳ ତରକାରୀ ହବ। ଆଉ ଛତୁ?
ତାକୁ ଭଜା ହବ।
ଛତୁ ଭାଜା। ଆଉ
କରାହଉଛି।
ମାମୁନି ଆମର ତାଙ୍କର ସେଠି ଭାତ ବସେଇ ସାରିଲେଣି। ଭାତ ହେଇ ଆସିଲାଣି, ଫୁଟିଲାଣି। ଭାତ ଫୁଟିଲାଣି, ଆଉ ଭାତ ଫୁଟିଗଲାଣି। ଏଇ ଦେଖ, ପୁରା ଚୁଲିର ଭାତ ବସିଯାଇଛି। ଆଜି ନୂଆ ବର୍ଷର ଶ୍ୱଶୁର ଘର ପୁରା ବଡ଼ ଭୋଜି ହବ। ବଡ଼ ଭୋଜି ହବ ନା ଆମର ଆଜି? ଆଜି ଗୋଟେ ବଡ଼ ଭୋଜି ହବ, ସମସ୍ତେ ଖାଇବା ବସିକି ସାଙ୍ଗର।
ଚୁନା ଚୋଲା କାଢିଆ ଝାଡ଼ା କରିକି। ହଁ, ସେଟା ଝାଡ଼ି ଦେଇକି ସେ ଏଟା ଉଠିଲେ
ଯାଇ ଯାଇ ସବୁ ତାକୁ ଦଉନୁ।
ମାମା ଖାବ ମାଛ।
ଖାବନି ନା?
ହେଣୁ ଖାଲି ଟିକେ କାଢି।
ଟିକେ ଦେଇଦେ, ଏଇଠି ପାଖରେ ଜାଣୁ ଗୋଟେ। ତୁ ମଙ୍ଗଳବାର ମାଛ ଖାଉନି?
ହଁ, ମଙ୍ଗଳବାର ଶନିବାର ମୋର ବନ୍ଦ।
ନା।
ଆମ ନୂଆ ବର୍ଷର ଘର ଭୋଜି ଚାଲିଛି। ବଣଭୋଜି ଆମେ କରୁନେ ନୂଆ ବର୍ଷ।
ଡାଲି ହେଇଥିଲା।
ମୁଁ ଲଙ୍କା ପକେଇ ଦଉଛୁ, ସେ ଜମା ଖାଇପାରୁନି ଭାତ। ତୁ ଆଇଁଷ ଖାଉଛୁ ନା?
ହେ, ଝଗଡ଼ା ନାଗୁଛ।
ହଁ, ସେ ଆଇଁଷ ଖାଉଛି, ଭାତ
ଆଇଁଷ ଖାଉଛୁ, ନିରାମିଷ ଖାଉଛୁ, ଆଉ ଶୋଇ ଦଉଛି। କିନ୍ତୁ କଲା କିସ ଯେ? କଲା କିସ?
ପାଟିରେ ଆଣି ରଖୁଥିଲା, ଦେଇଥାନ୍ତା ତା ଉପରେ ଢାଳିକି।
ହଉ, ଯାଏ ଭୁଲ।
ଆଇଁଷ ଖାଉନୁ। ସେ ନିରାମିଷ ନ ଖାଇବୁ ନାହିଁ, ସେଠି ଖାଉ, ପକେଇ ଦିଆହବ।
ଓହୋ, ତାକୁ କଦଳୀ ଜହ୍ନି ଚାଲି ଯାଇଛି ନା, ତା ନାଇଁ ଡେଇଁଲାନି।
ନ ଖାଉ, ପକେଇ ଦିଆହବ।
କଦଳୀ ଜହ୍ନି ଖାବନି ନା, ଖାଲି ଚିକେନ ଗୁଡ଼ ଖାଅ। କଦଳୀ ଜହ୍ନିର କେତେ ଭିଟାମିନ୍ ଜାଣିଛ? କଦଳୀ ଖାଇନେ କେତେ ଇଏ ଉପକାର ସେଟା ଜାଣି। ତରକାରୀ କଦଳୀ ସବୁ ଭିଟାମିନ୍ ସେ ପ୍ରୋଟିନ୍ ଅଛି। ସେଗୁଡ଼ା ଖାଅନି, ଖାଲି ଚାଉମିନ କିସ ମ୍ୟାଗି ସେୟାକୁ ଖାଅ। ସେ ଯୋଗୁରୁ ସେରକ ମେଣ୍ଢା ହେଇଛି, ତା ମଥାରେ କିଛି ନାହିଁ ଯେ ଗୋବର। କିନ୍ତୁ ସିଏ କଟି ଛୁଆଟା, ସିଏ ପୁରା ଚିରି ଦବ ପୁରା ତାର ଯେରକ ମାଇଣ୍ଡ। ସିଏ ୟାର ହବନି, ମୁଁ ଦେଖି ସାରିନି। ଯା ତାକୁ ଅ କହିନେ ସିଏ ଆ କହିଦବ, କିନ୍ତୁ ଇଏ
ସେ ପରିବା ଖାଇବୁ ସେତେ ଭଲ।
ହୁଁ, ଆଉ ସେ ତ ପରିବା ସିଝା ଇଏ ଏକା ଖାଏ, ଗାଜର ଏକା ନା କରୁଛ ସବୁ ଖାଏ।
ମୁଁ ତ ଖାଉଥିଲା, କେତେ ଖାଇନଥିଲା।
ଇଏ ଖାଇଥିଲା ଯଦି ଆମ ମଥାର ଗୋବର ଭରା ହେଇଛି କେନ ଆଉ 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 ଡାକିବ।
ଇଏ ସେରକ ଧୂର୍ତ୍ତ ନୁହେଁ, ଇଏ ଶାନ୍ତଶିଷ୍ଟ ହବ।
ଏଇଟା ଜହ୍ନି।
ହଁ।
ତୋ ବାପାକୁ ଦେଇଦେ।
ଗଲା।
ଜହ୍ନି କଦଳୀ ଖାବୁନି ଛୁଆ, କିଛି କହିନି, ଏଟା ଭଲ ଜିନିଷ ହବ।
ସେ ଶାନ୍ତଶିଷ୍ଟ ଛୁଆ, ସେ ଜହ୍ନି କଦଳୀ ଖାଇବ କେନ? ଯିଏ ଦ୍ରୁତ ସିଏ ତାର ଖାବ। ହଉ ନିଅ ଭାତ ଦେଇ ଯିମି ଯେ।